ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଛୋଟବେଳୁ ଗୋଟେ ପ୍ରଶ୍ନ ଶୁଣି ଆସିଛେ। ଏ ପ୍ରଶ୍ନ ହେଉଛି, ପ୍ରଥମେ କୁକୁଡ଼ା ନା ଅଣ୍ଡା ଆସିଥିଲା? କିନ୍ତୁ ଏବେ ଏଇ ପ୍ରଶ୍ନର ଉତ୍ତର ମିଳିସାରିଛି। ବୈଜ୍ଞାନିକମାନେ ରିସର୍ଚ୍ଚ କରି ଜାଣିସାରିଲେଣି ଯେ ଦୁନିଆରେ ପ୍ରଥମେ କୁକୁଡ଼ା ନା ଅଣ୍ଡା ଆସିଥିଲା। ପ୍ରଥମେ ଏହି ପ୍ରଶ୍ନ ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଉଥିଲା। ଲୋକେ ଜାଣିପାରୁନଥିଲେ ଏହାର ଉତ୍ତର କ'ଣ। କିନ୍ତୁ ବୈଜ୍ଞାନିକମାନେ ଲୋକଙ୍କ କନଫ୍ୟୁଜନକୁ ଦୂର କରିଦେଇଛନ୍ତି। ବୈଜ୍ଞାନିକମାନେ ଏହି ପ୍ରଶ୍ନର ଉତ୍ତର ପୁରା ଲଜିକର ସହିତ ଦେଇଛନ୍ତି। ୟୁନାଇଟେଡ୍ କିଙ୍ଗଡମ୍ ୟୁକେର ସେଫିଲ୍ଡ ଓ ବାରବିକ୍ ୟୁନିଭର୍ସିଟିର ପ୍ରଫେସର ପ୍ରଥମେ କୁକୁଡ଼ା ନା ଅଣ୍ଡା, ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବହୁତ ରିସର୍ଚ୍ଚ କଲେ। ଲମ୍ବା ସମୟ ଯାଏଁ ରିସର୍ଚ୍ଚ କରିବା ପରେ ବୈଜ୍ଞାନିକଙ୍କୁ ସଫଳତା ମିଳିଲା ଆଉ ସେମାନେ ଏହି ବଡ଼ ପ୍ରଶ୍ନର ଉତ୍ତରକୁ ଖୋଜି ବାହାର କଲେ। ଏହି ଉତ୍ତରକୁ ସତ ସାବିତ କରିବା ପାଇଁ ବୈଜ୍ଞାନିକମାନେ କେତେ ଗୁଡ଼ିଏ ତର୍କ ବି ଦେଇଛନ୍ତି। ବୈଜ୍ଞାନିକମାନେ ଏହି ରିସର୍ଚ୍ଚ ଦ୍ୱାରା ଜାଣିପାରିଲେ, ପ୍ରଥମେ କୁକୁଡ଼ା, ତାପରେ ଅଣ୍ଡା। ସବୁଠୁ ଖାସ୍ କଥା, କୁକୁଡ଼ା ବିନା ଅଣ୍ଡା ଜନ୍ମ ହୋଇପାରିବ ନାହିଁ। ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଲା, ଅଣ୍ଡାର ଖୋଳରେ ଅଭୋକାଇନ୍ ନାମକ ଏକ ପ୍ରୋଟିନ୍ ଥାଏ, ଯାହାର ବିନା ଅଣ୍ଡା ଖୋଳ ବନିପାରିବ ନାହିଁ। ସବୁଠୁ ବଡ଼ କଥା ଏଇଟା କି ଏହି ପ୍ରୋଟିନ୍ କେବଳ କୁକୁଡ଼ାର ଗର୍ଭାଶୟରେ ହିଁ ବନେ। ଏଥିପାଇଁ ଯେତେ ଯାଏଁ କୁକୁଡ଼ାର ଗର୍ଭାଶୟରୁ ଏହି ପ୍ରୋଟିନ୍ ଅଣ୍ଡାର ନିର୍ମାଣରେ ବ୍ୟବହାର ନହେବ, ସେତେ ଯାଏଁ ଅଣ୍ଡା ବନିପାରେ ନାହିଁ। ଏହି କଥାରୁ କ୍ଲିଅର ଯେ ଦୁନିଆରେ ପ୍ରଥମେ କୁକୁଡ଼ା ଆସିଥିଲା, ତାପରେ ଅଣ୍ଡା। ତ ଭିଡ଼ିଓଟି କେମିତି ଲାଗିଲା? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।